ଆପଣମାନେ ଦେଖୁଛନ୍ତି ସ୍ମାଇଲ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଘଣ୍ଟି ଆଇକନ୍କୁ ଦବାଇ ଦିଅନ୍ତୁ ଲେଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ।
ନମସ୍କାର ସାଙ୍ଗମାନେ, ମୁଁ ଅଶ୍ୱନୀ କୁମାର। ଆପଣମାନେ ଦେଖୁଛନ୍ତି ସ୍ମାଇଲ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍। ସାଙ୍ଗମାନେ, ଆପଣମାନେ ଯଦି ଆମ ଚ୍ୟାନେଲରେ ଭିଡ଼ିଓ ଗୁଡ଼ିକୁ ଭଲ ଲାଗୁଥାଏ, ତେବେ ଭିଡ଼ିଓ ଗୁଡ଼ିକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଏହାଦ୍ୱାରା ମୁଁ ଯେତେବେଳେ ନୂଆ ନୂଆ ଭିଡ଼ିଓ ନେଇକରି ଆସିବି, ଏହାର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଚାଲନ୍ତୁ କଥା ହେବା। ଆଜି ହେଉଛି ସୋମବାର, 28 ତାରିଖ ଅକ୍ଟୋବର ମାସ 2019 ମସିହା ସୋମବାର। କେମିତି କଟିବ ଆପଣ ଆଜିର ଦିନ? ଚାଲନ୍ତୁ କଥା ହେବା ଆଜିର ରାଶିଫଳ ବିଷୟରେ। ଆଜିର ରାଶିଫଳ ପ୍ରଥମେ କଥା ହେବା ମେଷ ରାଶି ବିଷୟରେ। ଯେଉଁ ବ୍ୟକ୍ତିମାନଙ୍କର ମେଷ ରାଶି, ମେଷ ରାଶିରେ ଆଜି ଦେଖାଯାଉଛି କି ଆପଣ ବ୍ୟବସାୟ କରୁଥିଲେ, ବ୍ୟବସାୟରେ ଆପଣଙ୍କର ଆଜି ଆଶାତୀତ ଲାଭ ମିଳିବ ଏବଂ ଆପଣଙ୍କ ଦାମ୍ପତ୍ୟ ଜୀବନରେ ସୁଖୀ ଖୁସି ଓ ଅତିବାହିତ ହେବ ଏବଂ ଅବିବାହିତ ଯୁବକ ଯୁବତୀମାନେ ତାଙ୍କର ଆଜି ବିବାହ ପ୍ରସ୍ତାବ ସ୍ଥିର ହୋଇପାରେ। ଭୌତିକ ସୁଖ ସୁବିଧା ପ୍ରାପ୍ତି ହୋଇପାରେ ଆପଣଙ୍କୁ। ଆପଣ ଆଜି ଘରକୁ କୌଣସି ନୂତନ ଇଲେକ୍ଟ୍ରିକ୍ ଉପକରଣ ବା ଉଚ୍ଚସ୍ତରୀୟ ବାହନ କିଣିପାରିବେ ଏବଂ ଚତୁରତା ହେତୁ ବିଗିଡ଼ି ଯାଇଥିବା କର୍ମଟିକୁ ଆପଣ ଆଜି ସଜାଡ଼ି ପାରିବେ ଏବଂ ସମ୍ପତ୍ତି ସମ୍ବନ୍ଧୀୟ ଶୁଭ ସମାଚାର ଆପଣଙ୍କୁ ଆଜି ମିଳିପାରେ। କାର୍ଯ୍ୟକ୍ଷେତ୍ରରେ ଯଶ ଓ ସମ୍ମାନ ବଢ଼ିବ। ପ୍ରତିକାର ସ୍ୱରୂପ ଆପଣ ଗୋମାତାଙ୍କୁ କିଛି ଖାଇବାକୁ ଦିଅନ୍ତୁ। ଦିନଟି ଆପଣଙ୍କର ଭଲରେ କଟିବ। ଏବେ ଚାଲନ୍ତୁ କଥା ହେବା ବୃଷ ରାଶି ବିଷୟରେ। ଯେଉଁ ବ୍ୟକ୍ତିମାନଙ୍କର ବୃଷ ରାଶି, ବୃଷ ରାଶିରେ ଦେଖାଯାଉଛି କି ଆପଣ ବିଦେଶ ଯାତ୍ରାରେ ଆପଣ ଲାଭବାନ ହେବେ ଏବଂ ରାଜକୀୟ କୌଣସି ମାମଲା ଥିଲେ ଏହାର ସମସ୍ୟା ଆପଣଙ୍କର ଆଜି ଦୂର ହୋଇଯିବ ଏବଂ ନୂଆ ଲକ୍ଷ୍ୟ ପୂରଣ ପାଇଁ ଆପଣଙ୍କୁ ସାହାଯ୍ୟ ସହଯୋଗ ମିଳିପାରେ ଏବଂ ଗୁରୁଜନଙ୍କ ସେବା ଓ ସହମତିରେ ଆପଣ ଆଗକୁ ବଢ଼ିପାରିବେ। ନିଜର କ୍ଷମତା ଓ ସହଯୋଗ୍ୟତାକୁ ବହୁ ଉପଯୋଗ କରିବେ। ରାଜନୀତି କ୍ଷେତ୍ରରେ ଆପଣଙ୍କୁ ବହୁତ ସଫଳତା ମିଳିବ। ପ୍ରତିକାର ସ୍ୱରୂପ ଆପଣ ଭୋକିଲା ଲୋକଙ୍କୁ କିଛି ଖାଇବାକୁ ଦିଅନ୍ତୁ। ଦିନଟି ଆପଣଙ୍କର ଭଲରେ କଟିବ। ତ ଏବେ ଚାଲନ୍ତୁ କଥା ହେବା ମିଥୁନ ରାଶି ବିଷୟରେ। ମିଥୁନ ରାଶିରେ ଦେଖାଯାଉଛି କି ଯେଉଁ ବ୍ୟକ୍ତିମାନଙ୍କର ମିଥୁନ ରାଶି, ଆପଣ ସରକାରୀ କାମରେ ସଫଳତା ମିଳିବ ଏବଂ ସନ୍ତାନମାନଙ୍କର ଉନ୍ନତିରେ ଆପଣ ଆଜି ବହୁତ ଖୁସି ହେବେ। ଆପଣଙ୍କ ରାଜନୀତି କରୁଥିଲେ, ରାଜନୀତିରେ ଆପଣଙ୍କର ମିତ୍ରଙ୍କ ଦ୍ୱାରା ସହାୟତା ମିଳିବ। ବିରୋଧୀମାନେ କିଛି ଆପଣଙ୍କର କ୍ଷତି କରିପାରିବେ ନାହିଁ। ବୃତ୍ତିଗତ ଦୃଷ୍ଟିରୁ ସ୍ୱାଭିମାନ ସୁରକ୍ଷା ରହିବ। ଫଳରେ କର୍ମକ୍ଷେତ୍ରରେ ଆପଣ ଆଜି ପ୍ରଶଂସିତ ହେବେ ଏବଂ କୌଣସି ରୋଚକ ବା ଜ୍ଞାନବର୍ଦ୍ଧକ ସାହିତ୍ୟ ପ୍ରତି ଆପଣ ଆଜି ମନ ବଳାଇ ପାରନ୍ତି। ଆଧ୍ୟାତ୍ମିକ ଓ ଧାର୍ମିକ କାର୍ଯ୍ୟରେ ଆପଣ ଆଜି ମଧ୍ୟ ଲିପ୍ତ ରହିବେ ଏବଂ କେତେକ କ୍ଷେତ୍ରରେ ଉତ୍ସାହିତ ଏବଂ ସ୍ୱାସ୍ଥ୍ୟରେ ଆପଣଙ୍କର ଅବନତି ଦେଖାଯାଇପାରେ। ପ୍ରତିକାର ସ୍ୱରୂପ ଶିବ ମନ୍ଦିରରେ କଞ୍ଚା କ୍ଷୀର ଢାଳି ପାଦୁକ ପାନ କରନ୍ତୁ। ଦିନଟି ଆପଣଙ୍କର ଭଲରେ କଟିବ। ଏବେ ଚାଲନ୍ତୁ କଥା ହେବା କର୍କଟ ରାଶି ବିଷୟରେ। ଯେଉଁ ବ୍ୟକ୍ତିମାନଙ୍କର କର୍କଟ ରାଶି, କର୍କଟ ରାଶିରେ ଦେଖାଯାଉଛି କି ରାଜନୀତିରେ ନିଜକୁ ଦକ୍ଷତାର ଉଚ୍ଚ ସମ୍ମାନ କରିପାରିବେ ଏବଂ କାର୍ଯ୍ୟାଳୟ ପରିସ୍ଥିତିରେ ଯେତେ ଜଟିଳ ଥିଲେ ମଧ୍ୟ ତାହା ସମାଧାନ କରି ଆପଣ ଆଜି ପ୍ରଶଂସିତ ହେବେ ଏବଂ ଆପଣଙ୍କ ଫ୍ୟାମିଲିରେ କୌଣସି ହସ ଖୁସି, ଆଜି ଦିନଟି ହସ ଖୁସିରେ କଟିବ। ସ୍ୱାସ୍ଥ୍ୟରେ ଉନ୍ନତି ଦେଖାଦେବା ସହିତ ଛୋଟ ଛୋଟ କାମ ବୁଝି ବିଚାରି ନ କଲେ ଆପଣ ଆଜି ଦ୍ୱନ୍ଦ୍ୱରେ ପଡ଼ିପାରନ୍ତି ଏବଂ ନୂତନ ବସ୍ତୁ ଆପଣ ଆଜି କ୍ରୟ କରିବାର ଯୋଗ ରହିଛି। ଆପଣଙ୍କର ସ୍ୱାସ୍ଥ୍ୟ ଭଲ ରହିବ। ଆଜି କିଛି ନୂଆ କାମ ଆରମ୍ଭ କଲେ ଆପଣ ବହୁତ ଲାଭବାନ ହେବେ। ପ୍ରତିକାର ସ୍ୱରୂପ ମା ବାପା ଏବଂ ଗୁରୁଙ୍କୁ ପ୍ରଣାମ କରନ୍ତୁ। ଦିନଟି ଆପଣଙ୍କର ଭଲରେ କଟିବ। ଏବେ ଚାଲନ୍ତୁ କଥା ହେବା ସିଂହ ରାଶି ବିଷୟରେ। ଯେଉଁ ବ୍ୟକ୍ତିମାନଙ୍କର ସିଂହ ରାଶି, ସିଂହ ରାଶିରେ ଦେଖାଯାଉଛି କି ଆପଣ ପାରିବାରିକ ମାମଲାରେ ବହୁତ ସହଜ ସରଳ ହେବ। ବହୁତ ଦିନରୁ ଚିନ୍ତା କରିଥିବା କାମ ଅଳ୍ପ ପ୍ରୟାସରେ ପୂର୍ଣ୍ଣ ହୋଇଯିବ। ଯାନବାହନ ଆଦି କ୍ରୟ କରିପାରନ୍ତି ଏବଂ ବନ୍ଧୁବାନ୍ଧବମାନେ ଆର୍ଥିକ କ୍ଷେତ୍ରରେ ସାହାଯ୍ୟ ସହଯୋଗ କରିବେ। କର୍ମକ୍ଷେତ୍ରରେ ଚିନ୍ତା କରିଥିବା କାମ ଗୁଡ଼ିକୁ ଠିକ୍ ଭାବରେ ସମ୍ପୂର୍ଣ୍ଣ କରିପାରିବେ। ପ୍ରତିକାର ସ୍ୱରୂପ ମାଦକ ଦ୍ରବ୍ୟ ଓ ଆମିଷ ସେବନ କରନ୍ତୁ ନାହିଁ। ଦିନଟି ଆପଣଙ୍କର ଭଲରେ କଟିବ। ଏବେ ଚାଲନ୍ତୁ କଥା ହେବା କନ୍ୟା ରାଶି ବିଷୟରେ। ତ ଯେଉଁ ବ୍ୟକ୍ତିମାନଙ୍କର କନ୍ୟା ରାଶି, କନ୍ୟା ରାଶିରେ ଦେଖାଯାଉଛି କି ସମ୍ପର୍କୀୟ ବନ୍ଧୁ ସାହାଯ୍ୟ ସହଯୋଗ କରିବେ। ରାଜନୀତିରେ କେତେକ କ୍ଷେତ୍ରରେ ସୁବିଧା ଓ ସମ୍ମାନ ମଧ୍ୟ ପାଇବେ। ବ୍ୟବସାୟ କ୍ଷେତ୍ରରେ ପ୍ରଚୁର ଲାଭ ହେବ ଓ ବ୍ୟବସାୟ ପାଇଁ ଆଜି ଦୂରଯାତ୍ରା କରି ଆପଣଙ୍କର ମନ ବହୁତ ଖୁସି ରହିବ। ପାଠପଢ଼ାରେ ମାନସିକ ଶାନ୍ତି ମିଳିବା ସହିତ ଅପେକ୍ଷା କରିଥିବା କାମର ଶୁଭ ସୂଚନା ଆପଣଙ୍କୁ ଆଜି ମିଳିପାରେ ଏବଂ ଧାର୍ମିକ କାର୍ଯ୍ୟ ପ୍ରତି ଆଗ୍ରହୀ ହେବେ। ପ୍ରତିକାର ସ୍ୱରୂପ କୁକୁରକୁ କିଛି ଖାଇବାକୁ ଦିଅନ୍ତୁ। ଦିନଟି ଆପଣଙ୍କର ବହୁତ ଭଲରେ କଟିବ। ଏବେ ଚାଲନ୍ତୁ କଥା ହେବା ତୁଳା ରାଶି ବିଷୟରେ। ଯେଉଁ ବ୍ୟକ୍ତିମାନଙ୍କର ତୁଳା ରାଶି, ତୁଳା ରାଶିରେ ଦେଖାଯାଉଛି କି ହାତକୁ ନେଇଥିବା କାର୍ଯ୍ୟଟି ପାଇଁ ଆପଣଙ୍କୁ ଆଜି ଟିକେ ପରିଶ୍ରମ କରିବାକୁ ପଡ଼ିପାରେ। ଶୁଭ କାମ କରି ଆପଣ ଆଜି ପ୍ରଶଂସିତ ହେବେ ଏବଂ ପୁରାତନ ରୋଗର ଉପଶମ ଓ ଆପଣଙ୍କ ଘରକୁ ଆଜି ବନ୍ଧୁ ସମାଗମ ହୋଇପାରନ୍ତି ଏବଂ ଆପଣଙ୍କର ପାଖ ପଡ଼ୋଶୀ ବା ବନ୍ଧୁବାନ୍ଧବ ବା ଆପଣଙ୍କ ସାଙ୍ଗମାନଙ୍କ ବ୍ୟବହାରରେ ଆପଣଙ୍କର ଆଜି ମନ ଆନନ୍ଦ ହୋଇପାରେ ଏବଂ ବାଦ ବିବାଦ ବା ମାଲି ମକଦ୍ଦମା ଥିଲେ ବା କୋର୍ଟ କଚେରୀ କାମ ଥିଲେ ଆପଣ ସେଥିରେ ଆଜି ବିଜୟୀ ହେବେ ଏବଂ ପାରିବାରିକ କ୍ଷେତ୍ରରେ କେତେକ କର୍ମ କରି ଆପଣ ଆଜି ସଫଳତା ପ୍ରାପ୍ତି କରିବେ। ପ୍ରତିକାର ସ୍ୱରୂପ ମା ବାପା ଓ ଗୁରୁଙ୍କୁ ପ୍ରଣାମ କରନ୍ତୁ। ଦିନଟି ଆପଣଙ୍କର ବହୁତ ଭଲରେ କଟିବ। ଏବେ ଚାଲନ୍ତୁ କଥା ହେବା ବିଛା ରାଶି ବିଷୟରେ। ତ ଯେଉଁ ବ୍ୟକ୍ତିମାନଙ୍କର ବିଛା ରାଶି, ବିଛା ରାଶିରେ ଆଜି ଦେଖାଯାଉଛି କି ଆପଣ ସାମାଜିକ ସ୍ତରରେ ସମ୍ମାନ ଲାଭ କରିବା ସହିତ ପରିବହନରେ ବିଶେଷ ଲାଭବାନ ହେବେ ଏବଂ ଆପଣ କୌଣସି ଚାକିରି କରୁଥିଲେ କାର୍ଯ୍ୟାଳୟରେ ଲାଗି ରହିଥିବା ସମସ୍ୟାକୁ ଆପଣ ଆଜି ଦୂର କରିପାରିବେ ଏବଂ ଅର୍ଥ ସଂଗ୍ରହ କରି ଆଜି ଆପଣ ମୌଜ ମଜଲିସ ପାଇଁ ସମୟ ବାହାର କରିପାରିବେ ଏବଂ ଆଜି ଆପଣଙ୍କର କୌଣସି କ୍ରୀଡ଼ା ପ୍ରତିଦ୍ୱନ୍ଦିତା ବା କୌଣସି ପରୀକ୍ଷା ଥିଲେ ସେଥିରେ ଆପଣ ଗୁରୁତ୍ୱପୂର୍ଣ୍ଣ ବିଭାଗର ଦାୟିତ୍ୱ ନେଇ ଆପଣ ତାକୁ ସମ୍ପୂର୍ଣ୍ଣ କରିପାରନ୍ତି ଏବଂ ପାରିବାରିକ ସ୍ଥିତି ସନ୍ତୋଷଜନକ ହେବ ଏବଂ ଭଲ ଭାବରେ ଚିନ୍ତା କରି କାମରେ ଆଗେଇ ଚାଲନ୍ତୁ, ଆପଣଙ୍କର କୌଣସି ଅସୁବିଧା ହେବ ନାହିଁ। ପ୍ରତିକାର ସ୍ୱରୂପ ଗୋମାତାଙ୍କୁ କିଛି ଖାଇବାକୁ ଦିଅନ୍ତୁ। ଦିନଟି ଆପଣଙ୍କର ବହୁତ ଭଲରେ କଟିବ। ଏବେ ଚାଲନ୍ତୁ କଥା ହେବା ଧନୁରାଶି ବିଷୟରେ। ଧନୁରାଶିରେ ଦେଖାଯାଉଛି କି ଆପଣ ମାନସିକ ଦୁଶ୍ଚିନ୍ତା ଦୂର ହେବା ସହିତ ଋଣମୁକ୍ତି ପାଇଁ ରାସ୍ତା ଦେଖାଦେବ ଏବଂ ବ୍ୟବସାୟରେ ଲାଭର ପରିମାଣ ଅଧିକ ହେବା ସହିତ ଆପଣଙ୍କର ମାନ ସମ୍ମାନ, ଯଶ, ପ୍ରତିଷ୍ଠା ଓ ପ୍ରତିପ୍ରୀତି ଓ ସୁଖ ସମ୍ପଦ ପ୍ରାପ୍ତ ହେବ ଏବଂ ଆପଣ କର୍ମକ୍ଷେତ୍ରରେ ସ୍ଥାନାନ୍ତର ବା ମତାନ୍ତର ଭୟ ଦୂରେଇ ଯିବା ଫଳରେ କୌଶଳ ପ୍ରୟୋଗ କରି ସମସ୍ତ ପ୍ରକାର ଅଭିଳାଷ ପୂରଣ କରିବାକୁ ଚେଷ୍ଟା କରିବେ ଏବଂ ନିଜ ଚେଷ୍ଟାରେ ବାକି ଥିବା ଅର୍ଥ ଆପଣ ଆଜି ଫେରି ପାଇବେ। କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଲେ ଶତ୍ରୁମାନେ ଆପଣଙ୍କଠାରୁ ଦୂରେଇ ଯିବେ। ପ୍ରତିକାର ସ୍ୱରୂପ ମା ବାପା ଓ ଗୁରୁଙ୍କୁ ପ୍ରଣାମ କରନ୍ତୁ। ଦିନଟି ଆପଣଙ୍କର ବହୁତ ଭଲରେ କଟିବ। ଏବେ ଚାଲନ୍ତୁ କଥା ହେବା ମକର ରାଶି ବିଷୟରେ। ତ ଯେଉଁ ବ୍ୟକ୍ତିମାନଙ୍କର ମକର ରାଶି, ମକର ରାଶି ଦେଖାଯାଉଛି କି ଆପଣଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ପରିଲକ୍ଷିତ ହେବ ଏବଂ ଆପଣଙ୍କର ଗୃହରେ କଲ୍ୟାଣକର କର୍ମ କରି ସମ୍ପାଦନ କରି ପ୍ରଶଂସିତ ହେବେ ଏବଂ ଚେଷ୍ଟା କଲେ କାହାକୁ ଦେଇଥିବା ଟଙ୍କା ପଇସା ଆପଣଙ୍କୁ ଆଜି ଫେରି ପାଇବେ। ଦୀର୍ଘ ସମୟରୁ ପ୍ରତୀକ୍ଷା କରୁଥିବା ଖୁସି ଖବରଟି ଆପଣଙ୍କୁ ଆଜି ମିଳିବ ଏବଂ ପୈତୃକ ସମ୍ପତ୍ତିକୁ ନେଇ ବାଦ ବିବାଦ ଲାଗିଥିଲେ ତାହାର ଆଜି ସମାଧାନ ହେବ ଏବଂ ପରିବାରରେ ସ୍ନେହ ସହାନୁଭୂତି ପ୍ରାପ୍ତି ହେବା ସହିତ ପରସ୍ପରକୁ ସାହାଯ୍ୟ ସହଯୋଗ କରି ଗଠନମୂଳକ ଦିଗ ପ୍ରତି ଆଗ୍ରହୀ ହେବା ସହିତ ଉତ୍ତମ ଯୋଜନାବଦ୍ଧ ହେବାର ସମ୍ଭାବନା ଅଛି। ପ୍ରତିକାର ସ୍ୱରୂପ କୁକୁରକୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ। ଦିନଟି ଆପଣଙ୍କର ଭଲରେ କଟିବ। ତ ଏବେ ଚାଲନ୍ତୁ କଥା ହେବା କୁମ୍ଭ ରାଶି ବିଷୟରେ। କୁମ୍ଭ ରାଶିରେ ଦେଖାଯାଉଛି କି ସ୍ୱାସ୍ଥ୍ୟରେ ଉନ୍ନତି ପରିଲକ୍ଷିତ ହେବାରୁ ଆପଣଙ୍କର ମନ ଭଲ ରହିବ ଏବଂ କୌଣସି ବାଦ ବିବାଦ ବା ମାଲି ମକଦ୍ଦମା ଥିଲେ ସେଥିରେ ଆପଣଙ୍କୁ ସଫଳତା ମିଳିବ ଏବଂ ପାରିବାରିକରେ ଶାନ୍ତି ଶୃଙ୍ଖଳା ବୃଦ୍ଧି ହେବା ସହିତ ଗଠନମୂଳକ କାର୍ଯ୍ୟ ପାଇଁ ଆପଣ ପ୍ରତିଶ୍ରୁତି ପ୍ରସ୍ତୁତି ସରି ପ୍ରସ୍ତୁତି ଆରମ୍ଭ କରିବେ ଏବଂ ବିଦ୍ୟାୟନ କ୍ଷେତ୍ରରେ ସଫଳତା ମିଳିବ। ସନ୍ତାନ ସନ୍ତତିଙ୍କ ତରଫରୁ ଆଶୀର୍ବାଦୀ ହେବେ। ପ୍ରତିକାର ସ୍ୱରୂପ ଅସହାୟଙ୍କୁ ସାହାଯ୍ୟ କରନ୍ତୁ। ଏବେ କଥା ହେବା ଚାଲନ୍ତୁ ମୀନରାଶି ବିଷୟରେ। ଯେଉଁ ବ୍ୟକ୍ତିମାନଙ୍କର ମୀନରାଶି, ମୀନରାଶିରେ ଦେଖାଯାଉଛି କି ଆପଣ କାର୍ଯ୍ୟକ୍ଷେତ୍ରରେ ନୂତନ ପଦକ୍ଷେପ ନେବା ଫଳରେ ଆଶାତୀତ ଲାଭ ପାଇବେ ଏବଂ ପାରିବାରିକ ଜୀବନ ଆନନ୍ଦମୟ ହେବା ସହିତ ବନ୍ଧୁ ମିତ୍ରମାନଙ୍କର ବା ଶତ୍ରୁମାନେ ଆପଣଙ୍କୁ ଆଚରଣ କରି ମନ କଥା କରିପାରନ୍ତି। ମନ କଥା ମନରେ ରଖିଙ୍କ ସହ ମିଶିଲେ ଭଲ ହେବ। ମହିଳାମାନଙ୍କ କର୍ମକ୍ଷେତ୍ରରେ ସୁଯୋଗ ହାତଛଡ଼ା ହେବାର ନାହିଁ। ରାଜନୀତି ମାମଲାରେ ଆପଣ କୌଣସି ତରବରିଆ ଭାବରେ କୌଣସି କାର୍ଯ୍ୟ କରନ୍ତୁ ନାହିଁ ଏବଂ ଆପଣ ପ୍ରତିକାର ସ୍ୱରୂପ ମା ବାପା ଗୁରୁଙ୍କୁ ପ୍ରଣାମ କରନ୍ତୁ। ଦିନଟି ଆପଣଙ୍କର ଭଲରେ କଟିବ। ସାଙ୍ଗମାନେ, ଆଜି ପାଇଁ ଏତିକି। ଯଦି ଆମର ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତେବେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା